ଆମେ କଙ୍ଗ୍ରେସ ବୋଲି ବିକାଶ ନାଁରେ ଆମ ଗାଁକୁ ବିନାଶ ଓ ପ୍ରତାରଣା କଲ, ଏଥର ଜବାବ ଦେବୁ। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତ ଓ ଅଲଣା ପଞ୍ଚାୟତରେ ବିକାଶ ନାଁରେ କିଭଳି ହୋଇଛି ବିନାଶ, ଯାହାକୁ ନେଇ ବିଜେଡି ଉପରେ ବିଷ ଓଗାଳିଲେ ଗ୍ରାମବାସୀମାନେ। ଆସନ୍ତୁ ଦେଖିବା ବିକାଶର ବିକଳ ମାନଚିତ୍ର। ଏ ହେଉଛି ସେଇ ରାସ୍ତା, ଯାହାକୁ ଦୁଇଟି ପଞ୍ଚାୟତର ଦୁଇଟି ଗ୍ରାମକୁ ସଂଯୋଗ କରେ। ଦୀର୍ଘ 10 ବର୍ଷ ହେବ ଦୁଇଟି ଗ୍ରାମରେ ରୋଗୀଟିଏ ପଡ଼ିଲେ 108 ପଶିପାରିନି। ଦୀର୍ଘ 1 କିଲୋମିଟର ରୋଗୀ ଖଟିଆରେ ବୁହା ହେଉଛନ୍ତି। ଗ୍ରାମରେ କୌଣସି ଚାଳ ଘରେ ନିଆଁ ଲାଗିଲେ ଅଗ୍ନିଶମ ଗାଡ଼ି ପଶିପାରେନି। ଗଜରାଜପୁର ପଞ୍ଚାୟତର ଏ ହେଉଛି ସେଇ ଅଙ୍ଗନବାଡ଼ି ଘର, ଯେଉଁ ଘରେ କୁନି କୁନି କୋମଳମତୀ ପିଲା ପଢ଼ନ୍ତି। ଠିକାଦାର ନିମ୍ନମାନର କାମ କରି ସରକାରୀ ଅର୍ଥ ନେଇ ପାର ହେଲେ ବର୍ତ୍ତମାନ ପିଲାଙ୍କ ଜୀବନ ବିପଦରେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ରକୁ ଫେରିଯାଉଥିବା ବେଳେ ଦୁଇଟି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ପିସି ନ ଦେବାରୁ ଦେଖ କିଭଳି ଲୋକେ ଖରା ବର୍ଷା ସହି ଆଜି ବି ଭଙ୍ଗାରୁଜା ଝାଟିମାଟି ଘରେ ପଡ଼ି ରହିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ରାସନ କାର୍ଡରୁ ଗ୍ରାମରେ ବହୁ ଲୋକ ଆଜି ବି ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ରହିଛନ୍ତି ଏବଂ ବିଭିନ୍ନ ପଞ୍ଚାୟତର ଲୋକେ ସ୍ଥାନୀୟ ସ୍ୱାସ୍ଥ୍ୟସେବା ଉପରେ ନିର୍ଭର କରୁଥିବା ବେଳେ କେବଳ ବଡ଼ ବଡ଼ କୋଠା ତିଆରି କରିଥିବା ବେଳେ ଭଲ ଡାକ୍ତର ନାହିଁ, ସାଧାରଣ ରୋଗୀକୁ କଟକ ଯିବାକୁ ପଡୁଛି। ଅନ୍ୟପଟେ ବିଜେଡି ରାଜ୍ୟ ସରକାରଙ୍କ 25 ବର୍ଷର ଶାସନରେ ଜଗତସିଂହପୁରରେ 5 ବର୍ଷ ହେବ ବିଜେଡି ବିଧାୟକଙ୍କ ଶାସନ ହେଲେ ବିକାଶର ଡିମ୍ ଡିମ୍ ମାରୁଥିବା ବେଳେ ଏ କଣ ବିକାଶ, ଯାହାକୁ ନେଇ ଅନ୍ୟପକ୍ଷରେ ଗଜରାଜପୁର ପଞ୍ଚାୟତ ଓ ଅଲଣା ପଞ୍ଚାୟତର ଗ୍ରାମବାସୀ କୁଆଡ଼େ କଙ୍ଗ୍ରେସ ବୋଲି ଆଜି ପର୍ଯ୍ୟନ୍ତ ଗ୍ରାମରେ କୌଣସି ବିକାଶ ହେଉନି ବୋଲି ଗ୍ରାମବାସୀ ଆଣିଲେ ଅଭିଯୋଗ। ଏବଂ ଆଗକୁ 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ନିର୍ବାଚନ ରୋଚକ ମୋଡ଼ ନେଉଛି ଏବଂ ବିଜେଡି ବିରୋଧରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେତିକି ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଗ୍ରାମବାସୀ କଣ କହୁଛନ୍ତି ଓ କିଭଳି ବିକାଶ ହୋଇଛି ଘଟଣାସ୍ଥଳରୁ ବା ଜିରୋ ପଏଣ୍ଟରୁ ଦେଖିବା କଣ ଓ କିଭଳି ହୋଇଛି ବିକାଶ, ଯାହାକୁ ନେଇ ବିଜେଡିକୁ ଘୋର ବିରୋଧ କରାଯାଉଛି।
ହରେକୃଷ୍ଣ ପରିଡ଼ା।
ଗାଁ ନା?
ହରେକୃଷ୍ଣ ପରିଡ଼ା।
ଗାଁ ନା?
ଗାଁ ନା ଖଇରାଉଲି।
କଣ ରହିଛି?
ପଞ୍ଚାୟତ ଗଜରାଜପୁର।
କଣ ସବୁ ସମସ୍ୟା?
ସମସ୍ୟା କଣ, ଏଇଆ ତ ଆମର ତ କିଛି ଇଏ କରିବାକୁ ନାହିଁ। ଆମର ଘର ଆସିଲେ ଘର କାଟି ଦଉଛନ୍ତି। କାଳିଆ ଯୋଜନା ହେଇଥିଲା, କାଳିଆ ଯୋଜନା କାଟିଦେଲେ। ତାପରେ ଆମର ଏଇ ଚାଉଳ 3 5 ଜଣଙ୍କର ମିଳୁନି। ସବୁ ତ ଏମିତି ସମସ୍ୟା, ଆଉ କଣ କରିବୁ? ରାସନ କାର୍ଡ ହେଇଛି କି ମାତ୍ର ଜଣଙ୍କର ଇଏ ହେଇଛି, ଆଉ କାହାର ହେଇନି। ଆଉଛନ୍ତି, ଚେକିଂ କରି ନଉଛନ୍ତି, ଜନଗଣନା ଇଏ କରି ନଉଛନ୍ତି, ହଁ ହବ ବୋଲି କହୁଛନ୍ତି, ହଉନି।
ଆମ ପରିବାର ଜଣଙ୍କର
ଜଣଙ୍କର ଅଛି ରାସନ କାର୍ଡ, ଆଉ 5 ଜଣ ଅଇକା ତାଙ୍କର ଇଏ ହେଇନି।
କୋଉଠି କୋଉଠି ଅଭିଯୋଗ କରିଛ?
ଅଭିଯୋଗ କଲେ ମଧ୍ୟ ଆଉଛନ୍ତି, ଗଣନା କରି ନେଇକି ଯାଉଛନ୍ତି, ହଉନି।
କୋଉଠି ଅଭିଯୋଗ କରିଛ?
ଅଭିଯୋଗ ହେଇଥିଲା, ଗୋଟେ ଥର ଆସିଥିଲେ, କହିଲେ ଆମର ଇଏ କରିବୁ ନବୁ, ଆଇଥିଲେ ଗାଁକୁ ଆସିକିରି।
ଅଫିସରେ ଅଭିଯୋଗ କରିଥିଲେ।
ହଁ, ହେଇଥିଲା।
ଆଉ କୋଉଠି ହେଇଛି?
ଆଉ କୋଉଠି ଇଏ କରିନି। ଆଉ ଥରେ ଯାଇଥିଲି ବ୍ଲକ, ଥରେ ଯାଇଥିଲି ବ୍ଲକରେ ଇଏ ହେଇଥିଲା। ଆଉ ମୁଁ ତ ଇଏ କରିନି, ମୁଁ ଆଉ ଇଏ
2024 ନିର୍ବାଚନ ପାଖେଇ ଆସୁଛି।
ଆଉ କଣ?
ଆପଣ କିଭଳି ପ୍ରାର୍ଥୀକି ଭୋଟ ଦେବେ?
ପ୍ରାର୍ଥୀକି ଆମର ଯିଏ ଭଲ ଇଏ କରେ ତାକୁ ଭୋଟ ଦେବୁ।
କିଏ ଭଲ କରିବେ ବୋଲି ଭାବୁଛନ୍ତି?
ପଦ୍ମଫୁଲ, ପଦ୍ମଫୁଲ।
ପଦ୍ମଫୁଲ।
ଅମେନ୍ଦ୍ର ଦାସ।
ଆପଣଙ୍କ ପରିଚୟଟା?
ସୁମିତ ମହାନ୍ତି, ଘର ନହଡ଼ିପଡ଼ା, ଅଲଣା ପଞ୍ଚାୟତ।
କଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି ଆମର, ଦେଖନ୍ତୁ, ଆମ ଗାଁକୁ ରାସ୍ତାଟେ ନାହିଁ, କେନାଲ ବନ୍ଦ ଯାଇଛି, ପାଣି ଆସୁନାହିଁ। ବହୁତ ସାରା ସମସ୍ୟା ଆମ ଗାଁରେ ଅଛି। ସ୍କୁଲଟେ ଅଛି, ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲ ଫାଟିକି ଆଁ କରିଛି। ବର୍ତ୍ତମାନ ବହୁତ ସାରା ସମସ୍ୟାରେ ଆମେ ଅଛୁ। ଆମକୁ 2014ରେ ଯେତେବେଳେ ଆମେ କଂଗ୍ରେସରେ ଥିଲୁ, ଚିରଞ୍ଜୀବ ବିଶ୍ୱାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଚିରଞ୍ଜୀବ ବିଶ୍ୱାଳ ଆସିଥିଲେ, ସିଏ ବି କିଛି କାମ କରିନଥିଲେ। 2019ରେ ଆମେ ସେଇ ଚିରଞ୍ଜୀବ ବିଶ୍ୱାଳ ଯେହେତୁ ଭୋଟ ଦେଇଥିଲୁ, ତାପରେ ପ୍ରଶାନ୍ତ ଜିତିଲା ପରେ ସିଏ ବି ଯେମିତି ଜାଣିଲେ ଆମେ କଂଗ୍ରେସରେ ଥିଲୁ, ସେଥିଲାଗି ଆମ ଗାଁରେ ବିକାଶଟା କଲେ ନାହିଁ। ବର୍ତ୍ତମାନ ଯେତେବେଳେ 2024 ଇଲେକ୍ସନ ଆସିଛି, ସେମାନେ ଆମକୁ କହୁଛନ୍ତି ଯେ ତମେ ଆମକୁ ଭୋଟ ଦିଅ, ଆମେ ତମର ବିକାଶ କରିବୁ। ଯଦି ତମେ 5 ବର୍ଷ ରହିକି ବିକାଶ କରିପାରିଲନି, ତାହେଲେ ଆଜି କଣ ଆପଣ ବିକାଶ କରିବେ ବୋଲି ଆମକୁ କଣ ଅଛି ପ୍ରତିଶ୍ରୁତି? ଆପଣ ପ୍ରତିଶ୍ରୁତି
ବି ଆପଣଙ୍କର ଯୋଉ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ତ ବର୍ତ୍ତମାନ ବିଜେଡିରେ ମିଶିଛନ୍ତି, ଆପଣ ମାନେ କାହିଁକି ମିଶିଲେନି?
ଦେଖନ୍ତୁ, ସିଏ ତାଙ୍କ ସ୍ୱାର୍ଥ ପାଇଁ ମିଶିଛନ୍ତି, କଣ ପାଇଁ ମିଶିଛନ୍ତି ଆମେ ସେଇଟା ଜାଣିନାହୁଁ। ଯଦି ସିଏ ତାଙ୍କର ଲୋକଙ୍କ ପ୍ରତି ଏତେ ଭଲ ପାଇବା ଥିଲା, ସିଏ ତାହେଲେ ତାଙ୍କ ସ୍ୱାର୍ଥ ଦେଖିକି ମିଶିଲେ। ଆମେ ସେଥିପାଇଁ କଣ ପାଇଁ ମିଶିବୁ? ଆମର ଗାଁର ତ କିଛି ବିକାଶ ହେଇନି, ସବୁ ବିନାଶ ହେଇଛି, ତାହେଲେ ଆମେ କଣ ପାଇଁ ମିଶିବୁ?
କଣ ବିନାଶ?
ଆମ ଗାଁର ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ, କେନାଲ କେମିତି ହେଇଛି, ରାସ୍ତା କେମିତି ହେଇଛି, ସ୍କୁଲର ଅବସ୍ଥା କଣ ଅଛି।
ଆଉ ଏ ପରିପ୍ରେକ୍ଷୀରେ ଯୋଉ 2024 ନିର୍ବାଚନ ପାଖେଇ ଆସୁଛି?
2024ରେ ଯେହେତୁ ଆମର ଟିଟୁ ଏଇ ଅମରେନ୍ଦ୍ର ଦାସ, ତାଙ୍କ ଘର ନିଜ ଘର ଜଗତସିଂହପୁର, ମାଟିର ପୁଅ, ଆମେ ମାଟିର ପୁଅ ହିଁ ଭୋଟ ଦବୁ। ଯେତେବେଳେ ବିଧାୟକ, ପୂର୍ବତନ ବିଧାୟକ ଯିଏ ଥିଲେ ପ୍ରସନ୍ନ ମୁଦୁଲି, ଆଉ ଜଗତସିଂହପୁର ପାଣି ଆଜି ପର୍ଯ୍ୟନ୍ତ ସେ ଜାଣିପାରିଲେନି କି ମିଠା କି ଲୁଣି।
ସେ ଯେହେତୁ ବାଇଟ୍ ଦେଇଛନ୍ତି ଯେ ଜଗତସିଂହପୁର ପାଣି ଲୁଣିଆ, ଆଉ ଜଗତସିଂହପୁର ପାଣି ଲୁଣିରେ କେମିତି ପଦ୍ମ ଫୁଟିବ? ଯଦି ଆପଣ 5 ବର୍ଷରେ ଗୋଟିଏ ଥର ଆମ ଗାଁକୁ ଆସିଥାନ୍ତେ କି ଜଗତସିଂହପୁର ଆସିଥାନ୍ତେ, ଆପଣ ଜାଣିପାରିଥାନ୍ତେ ଜଗତସିଂହପୁର ପାଣି ମିଠା କି ଲୁଣିଆ। ଆପଣ ତ ଜଗତସିଂହପୁର ଆସିଲେନି, କରୋନା ଟାଇମରେ ଆପଣ ଘରେ ଯାଇକି ଶୋଇଲେ। ଆମର ଯେହେତୁ ଅମରେନ୍ଦ୍ର ଦାସ ଟିଟୁ ଭାଇ ଗାଁ ଗାଁ ବୁଲି ଲୋକଙ୍କର ସମସ୍ୟା ବୁଝିଥିଲେ, ବହୁତ ସାରା ଲୋକଙ୍କୁ ସାହାଯ୍ୟ ବି କରିଛନ୍ତି। ଟିଟୁ ଭାଇକି ଆମେ ଭୋଟ ଦେଇକି, ଭୋଟ ନ ଦେଇକି ଆପଣଙ୍କୁ କଣ ପାଇଁ ଭୋଟ ଦେବୁ? ଆପଣ ତ ଜିତିଗଲା ପରେ ଆପଣ ସେଇ ଯୋଉ ଭୁବନେଶ୍ୱରରେ ରହିଲେ, ଆପଣ କିଛି କଣ୍ଟ୍ରାକ୍ଟର ଧରିକି ଆପଣଙ୍କର ସ୍ୱାର୍ଥ ଦେଖିଲେ।
ଆପଣ ବିଧାୟକ କେବେ ଦେଖିନାହାନ୍ତି?
ବିଧାୟକ ଦେଖିନୁ। ବିଧାୟକ କିଏ? ମୁଁ ଯାଇ ସେ ବିଧାୟକ ମୁଁ ଚିହ୍ନିନି କେବେ। ଫଟୋରେ ଦେଖିଛି, ହଁ, ପ୍ରସନ୍ନ ବୋଲି ମୁଁ ଜାଣିଛି ଖାଲି। ଏମିତିଆ ବିଧାୟକ ରହିବା ଯାହା ନ ରହିବା ସେଇଆ। କାରଣ ସମସ୍ୟା ତ ଆମେ ଜଣେଇ ପାରିଲୁ ନା। ଲୋକଙ୍କ ପାଇଁ ବିଧାୟକ, ଲୋକ ଭୋଟ ଦେଲେ ତ ବିଧାୟକ ହଉଛନ୍ତି ନା। ଆଉ ତାହେଲେ ଭୋଟ ଆମେ କଣ ପାଇଁ ଦେବୁ ଆପଣଙ୍କୁ?
ଗାଁ କ'ଣ?
ମୋ ନାଁ ସେବୁନି।
ଗାଁ?
ଗାଁ ନହଡ଼ିପଡ଼ା।
ପଞ୍ଚାୟତ?
ପଞ୍ଚାୟତ ଏଇ ଅଲଣା ପଞ୍ଚାୟତ।
କ'ଣ ସବୁ ସମସ୍ୟା ଅଛି ଆପଣଙ୍କର?
କ'ଣ ହେଇଛି?
କ'ଣ ଅସୁବିଧା ଅଛି ତମର?
ଅସୁବିଧା?
ଆଉ ଅସୁବିଧା ତ ଆମେ ସବୁଥିରେ ଅସୁବିଧାରେ ଚଳୁଛୁ, ଆଉ କୋଉଥିରେ କ'ଣ?
କ'ଣ ଅସୁବିଧା ଅଛି?
ପାଣି ଆଉଛି?
ପାଣି ନାହିଁ। ପାଣି ନଳଟା ବସେଇ ନେଇ ଯାଇଛନ୍ତି, ଗଳେଇ ନେଇକିରି ଯାଇଛନ୍ତି ଆଉ।
କେବେଠାରୁ ପାଣି ଆସୁନି?
ବର୍ଷେ ହେଲାଣି।
ଜମା ପାଣି ଆସିନି?
ଜମା ଟୋଟାଲି।
ଯାହା ନୂଆ ପାଇପ୍ ଫାଇପ୍ ପକେଇ ଦେଇ ଯାଇଛନ୍ତି?
ସେଇଆକୁ ପକେଇ ନେଇ ଯାଇଛନ୍ତି।
ଆଉ କ'ଣ ରହିଛି ସମସ୍ୟା?
ଆଉ କ'ଣ, ଭତ୍ତା ନାହିଁ ନା ଘର ନାହିଁ ନା କିଛି ନାହିଁ। ଆଉ ଚାଉଳ ସୁଦ୍ଧା ବି ପାଉନି, କିଛି ତ ପାଉନି ଆଉ।
ଆପଣ ଚାଉଳ ମିଳୁନି?
ନା।
ରାସନ କାର୍ଡ଼ ନାହିଁ?
ନା।
କୋଉଠି କୋଉଠି କହିଛ, ଏ ବିଷୟରେ ଅଭିଯୋଗ କରିଛ?
ଅଭିଯୋଗ କରିକିରି ସୁଦ୍ଧା ହେଲା ନାହିଁ ଆଉ।
କ'ଣ କହୁଛନ୍ତି?
କ'ଣ କହୁଛନ୍ତି, ଶୁଣୁ ତ ନାହାନ୍ତି। 10 ଥର ପକେଇ ସାରିଲାଣୁ ଫର୍ମ, କିଛି ନାହିଁ।
ତ ବର୍ତ୍ତମାନ ଆଗକୁ ଆସୁଛି ନିର୍ବାଚନ, କେମିତି ପ୍ରାର୍ଥୀକି ଭୋଟ ଦେବେ?
କାହାକୁ ଭୋଟ ଦେବେ?
ଫୁଲକୁ।
ଫୁଲକୁ ଦେବେ। ଆରଥର କାହାକୁ ଦେଇଥିଲ?
ହୁଁ?
ଆର ବର୍ଷ କାହାକୁ ଦେଇଥିଲ ଆରଥରକୁ?
ଆର ବର୍ଷ ସେଇ କଙ୍ଗ୍ରେସ ଲୋକ, ଆମେ ସେଇ କଂଗ୍ରେସରେ ନେଇଥିଲୁ ଆଉ।
ଏଥରକ ଦେବେ?
ଏ ବର୍ଷ ଚେଞ୍ଜ କରିବୁ, ଆଉ କ'ଣ କରିବୁ? ଆଉ କୋଉଥିରେ ତ ଆମେ ପାଇଲୁନ ନା କୋଉଥିରେ କିଛି ଇଏ କଲୁନ। ଏମିତି ଦୀର୍ଘ କେତେ ବର୍ଷ ହେଇଗଲା, ଆଉ ଆମେ ତ କୋଉଥିରେ କିଛି ତ ପାଇଲୁନ, ଆଉ କାହିଁକି ଇଏ କରିବୁ? ଆପଣ ଯଦି ଏଇଥରକ ଯଦି ଆମକୁ ଏଥର ଦେବୁ, ଆମର ଯଦି ଆମ ଗୁହାରି ଶୁଣିବେ, ଆମେ ଦେବୁ।
ଗାଙ୍ଗୁ।
ଗାଁ ନା?
ନଡ଼ିପଡ଼ା।
ପଞ୍ଚାୟତ?
ଅଲଣା ପଞ୍ଚାୟତ।
କ'ଣ ରହିଛି ସମସ୍ୟା?
ସମସ୍ୟା ଆଜ୍ଞା, ଆମେ ତ ଲେବର କାମ କରୁଛୁ, ଆଉ ଘର ନାହିଁ। ଆଉ ଘର ପାଇଁ ପଇସା ମାଗୁଛନ୍ତି ସରପଞ୍ଚ, ଆଉ କିନ୍ତୁ ଆମେ ଦେଲୁନୁ ବୋଲି ଆଉ ଘର ନେଇ ଚାଲିଗଲେ।
କ'ଣ ଦୀର୍ଘ 5 ବର୍ଷ ଭିତରେ ବା 25 ବର୍ଷ ଭିତରେ କୌଣସି ସୁବିଧା ପାଇନାହାନ୍ତି?
ନା। ଇଏ ପାଇପ୍ ଯାଏ ବହିଛି, ରାସ୍ତା ଇଏରେ ପଡ଼ିଛି, ଆଉ ତା ଦେହରେ ବି ଆମେ ଉପକୃତ ନ ହଉନୁ।
ପାଣି ଆସୁନି?
ପାଣି ଆସୁନି।
କେତେ ବର୍ଷ ହେଲା?
4-5 ବର୍ଷ ହେଲା ଆଉ।
ପଡ଼ିଛି।
ପଡ଼ିଛି ଆଉ।
ଟାଙ୍କି ଅଛି?
ଚତୁର୍ଥଙ୍କ ପଡ଼ିଆରେ ଅଛି।
ପଡ଼ିଆରେ ଅଛି।
ଟାଙ୍କି ସିଏ ବି ଫାଟିଗଲା। ଇଏ ଟାଙ୍କି ସାରୁ ଆଳୁଛି, ଆଳୁ ପିଣ୍ଡି।
ସେ ପାଣି ନାହିଁ?
ବଡ଼ ଟାଙ୍କି। ପାଣି ନାହିଁ।
ତ ବର୍ତ୍ତମାନ ଆଗକୁ ଆସୁଛି 2024 ନିର୍ବାଚନ।
ଆଜ୍ଞା।
କେମିତିଆ ଲୋକ ପ୍ରାର୍ଥୀକି ଦେବେ ଭୋଟ ବୋଲି ଭାବୁଛନ୍ତି?
ଆମେ ଦେବୁ ମୋଦିକି ଆଉ।
କାହିଁକି ମୋଦିକି ଦେବେ? ମୋଦିକି ଦେଲେ କ'ଣ ଆପଣଙ୍କର ଘର ମିଳିଯିବ, ସବୁ ସମସ୍ୟା ସମାଧାନ ହେଇଯିବ କି?
ଆଜ୍ଞା, ଆଉ କ'ଣ କରିବୁ? ସମସ୍ତଙ୍କୁ 5 ବର୍ଷ ଆମେ ଦେଖି ଯାଉଛୁ, କିଛି କାର୍ଯ୍ୟକାରୀ କିଛି ହେଉନି।
ହଉନି?
ନା।
ଆପଣଙ୍କ ଏଇଯା ଘର ମିଳିନି, ଏ ମିଳିନି, କ'ଣ କହିବେ ସରକାରଙ୍କୁ?
ହଁ, ଆମେ ସରକାରଙ୍କୁ ଆମର ଘର ଦରକାର, ଆଉ ଆମର ଆଉ କିଛି ନାହିଁ, ଆଉ ଘରଟି ଆମର ଦରକାର।
କ'ଣ ଚାହୁଁଛନ୍ତି ଏବେ?
ହଁ, ପରିଚୟଟା କହିବେ।
ବିଶ୍ୱନାଥ ବାରିକି, ଘର ଡହରିପଡ଼ା, ପଞ୍ଚାୟତ ଅଲଣା ପଞ୍ଚାୟତ।
କ'ଣ ରହିଛି?
ଆମର ମେନ୍ ରହିଛି ଆମର ଚାଷ। ଏ ଗ୍ରାମବାସୀ ସବୁ ଚାଷ ଉପରେ ନିର୍ଭର କରନ୍ତି। ଚାଷ ନାଳ କିନ୍ତୁ ଡେଡ୍ ହେଇଯାଇଛି, କିନ୍ତୁ ସବୁ ବର୍ଷ ସଫେଇ ଚାଲିଛି। ନାଳ ଟୋପେ ପାଣି ଆସେ ନାହିଁ। ବିଲରେ ଆମେ ପମ୍ପ ଯାହାର ଯେମିତି ବୋରିଂ ଅଛି, ପାଇପ୍ ପକେଇ, ବହୁତ ଦୂର ପାଇପ୍ ପକେଇ ପାଇପ୍ ମଡ଼ଉଛୁ ପାଣି। ସମ୍ପୂର୍ଣ୍ଣ ବି ଚାଷ ପାଣି ପାଇପାରୁନାହିଁ। ଆଉ ରାସ୍ତା ଫାଟିକିନି ମେଲା ହେଲାଇ। ମାଟି ଉପରେ ମରମ ଫରମ କିଛି ନାହିଁ, ସେମିତି ମାଟି ଉପରେ ପକେଇ ଦେଇଛନ୍ତି, ଢଳେଇ କରିନେଇଛନ୍ତି। ସେ ଫାଟିକିରି ସେ ଉଠିକିରି କିଏ କୁଆଡ଼େ ଗଲାଇ। ଆଉ ମୁଖ୍ୟ ହେଲା ସ୍କୁଲ ଘର। ସ୍କୁଲ ଘରଟା ଭଲ ସ୍କୁଲ ଘରଟା ଥିଲା, ତାକୁ ଆଣିକିରି ଆଉ ଗୋଟେ ଜାଗାରେ ଥୋଇଛନ୍ତି। ସେ ସ୍କୁଲ ଘର ଫାଟିକିରି ମେଲା ହେଲାଇ, କାନ୍ଥ ଢଳେଇ ଫଳେଇ କାନ୍ଥ ଫାଟିକି ମେଲା ହେଲାଇ। ଆମର ଏଇଠି ସେପଟକୁ ଯିବାକୁ ଗୋଟେ ବଜାର ଘାଟ ଯିବାକୁ ଗୋଟେ ପୋଲ ଏଇଠି ବ୍ରିଜ ହେଇଛି ମଝିରେ ମଝିରେ ବ୍ରିଜ ହେଇଛି, ବ୍ରିଜ ଫାଟିଲାଇ, ସେ ଫାଡ଼େ ଫାଡ଼େ ଖସି ପଇଲା ତା ସାଇଡ଼ରୁ ଢଳେଇ। ସେଠି ଲୋକ 2-3 ଜଣ ପଡ଼ିକିରି ଇଞ୍ଜୁର୍ଡ ହେଲେଣି ସେଠି।
ଆଉ ଲାଇଟ୍ ନାହିଁ ଆମ ଖୁଣ୍ଟରେ, ପ୍ରତି ଖୁଣ୍ଟରେ ଲାଇଟ୍ ଦେବା କଥା, ଲାଇଟ୍ ନାହିଁ। ସରପଞ୍ଚ ଗଲା, ସରପଞ୍ଚ କହୁଛି ଲାଇଟ୍ ତମର ଆସିନି। ସବୁଆଡ଼େ ଲାଇଟ୍ ମରା ହେଇଛି, ଆମ ଗାଁକୁ ଲାଇଟ୍ ଆସିନି।
କେତେ ସବୁ ସମସ୍ୟା ଭରି ରହିଛି ଏଇ ଗ୍ରାମରେ। ଏ କେତେ ବର୍ଷର ସମସ୍ୟା?
ଇଏ ଗଲା 10-15 ବର୍ଷର ସମସ୍ୟା ଇଏ।
ଏତେ ସମସ୍ୟା ଥିବା ବେଳେ ଏଇ ଯୋଉ ଗତ 5 ବର୍ଷରେ
କେହି ନାହିଁ, କେହି ନାହିଁ ସାର୍। କେହି ନେତା ଫେତା କେହି ଆସେ, ଭୋଟ ବେଳକୁ ଆଉଛନ୍ତି, ଭୋଟ ସରିଲା ପରେ ସରିଲା। ତାଙ୍କ କତିକି ଗଲା, ସେ କହନ୍ତି ତମେ କିଏ ଆମେ ଜାଣିନୁ, କୋଉଠି ତମ ଘର ଆଉ କୋଉଠୁ ଆଇଛ ଆମେ ଜାଣିନୁ, ତମେ ଯାଅ ଜଣେଇବ ବ୍ଲକରେ।
ବର୍ତ୍ତମାନ 2024 ନିର୍ବାଚନ ପାଖେଇ ଆସିଲାଣି।
ପରିବର୍ତ୍ତନ ଆମର ଦରକାର, ଆଉ ପରିବର୍ତ୍ତନ ଦରକାର ଆମର।
କିଭଳି ପ୍ରାର୍ଥୀ ଚାହୁଁଛନ୍ତି?
ପ୍ରାର୍ଥୀ ଭଲ, ଆମ ଲୋକାଲ ପିଲା ହିଁ ଦେବେ, ଆମ ଜଗତସିଂହପୁର ମାଟିରେ ଯିଏ କାମ କରିବ ସେଇଭଳିଆ ପ୍ରାର୍ଥୀ ଆମର ଦରକାର। ପରିବର୍ତ୍ତନ ଦରକାର ଆମର ଏଠି। ଆମର ଏଠି ମୋଦି ଦରକାର, ପଦ୍ମ ଫୁଲ ଦରକାର।
ପରିଡ଼ା।
ଘର?
ଘର ଖଇରାହୁଲି।
ତ କହିବ କି ଆଗାମୀ 2024 ନିର୍ବାଚନ ଆସୁଛି, ତ କେମିତିଆ ପ୍ରାର୍ଥୀଟିଏ ଚାହୁଁଛ କଣ?
କାହିଁକି ନା 50 ବର୍ଷ ହେଲାଣି ମୁଁ ଏ ଗାଁକୁ ଆଇଲାଣି, ଯାହା କହିଲେ ବି କେହି କିଛି ଶୁଣୁନାହାନ୍ତି। ଆମେ ନାଗରିକ ହିସାବରେ ଖଣ୍ଡେ ଭୋଟ ଆମେ ଦଉଛୁ, ବାସ୍। ଯିଏ ଯାହା ଆଣିକିରି ଖାଇଲେ ଖାଇଲେ, ଆମେ କାହାଠୁ ଖାଇବୁ ନାହିଁ ବା ଆମକୁ କିଛି କହିବେନି କି ଟଙ୍କା ଖାଇକିରି ଭୋଟ ତମେ ଦେଇଛ ବୋଲି।
କଣ କଣ ସମସ୍ୟା ସବୁ ଭରି ରହିଛି ଗାଁରେ?
ଗାଁରେ ରାସ୍ତା ନାହିଁ, ଛୁଆ ସବୁ ହଇରାଣ ହେଇକିରି ଯାଉଛନ୍ତି, ଆଣ୍ଠିଏ ପାଣିରେ ପଶିକିରି ସବୁ ଯାଉଛନ୍ତି ସ୍କୁଲକୁ, ଲାଇଟ୍ ନାହିଁ। ସେଇଠୁ ତା ବାଦେ
ପାଣି?
ପାଣି ତ ନାହିଁ।
ପାଣି ତ ନାହିଁ।
ପାଣି ତ ନାହିଁ।
ଟାଙ୍କି ଅଛି, ପାଣି ନାହିଁ।
ଟାଙ୍କି ଅଛି, ପାଣି ନାହିଁ। ଆଉ ସେଇଠୁ ସେ ପାଇପ୍ ସେମିତି କିଏ କୋଉଆଡେ ଖୋଳି ଖାଳିକି ନେଇଗଲେ। ସେଇଠୁ ତାକୁ ତାହେଲେ ଆମେ ଯାଇକିରି ଯେବେ ଜଣେଇଲୁ, ସେଇଟା ସେ ନେଇଗଲେ, ଆଉ କଣ ସେଗୁଡାକ ବୁଝିବ? ଆମର ଅସୁବିଧା ରାସ୍ତାଘାଟ ନାହିଁ କି ଅସୁବିଧା ସୁବିଧାରେ ଆମେ ବି ଯାଇପାରୁନୁ ମେଡିକାଲ।
108 ଆସୁଛି?
ନାଇଁ, ଆସିପାରୁନି। 108 ନାହିଁ କି ପାଣି ଟୋପେ ଖାଇବା ପାଇଁ ହଉଛି ଯୋଉ ପାଇପ୍ ସବୁ ବସେଇଲେ ସିଏ ବି ନାହିଁ। କହିଲେ ଏତେ ଦୂରକୁ ଆମେ ଦେଇପାରିବୁନି। କାହାର ଦୂରରେ, କାହାର କତିରେ ଅଛି ଘର।
ଗାଁରେ ତ ନିଆଁ ଲାଗେ।
ନିଆଁ ଲାଗିଲେ କିଛି ନାହିଁ।
ନିଆଁ
ତମେ ମଣିଷ ତ ଅଛ, ଯୋଦ୍ଧା ଅଛ ନା, ଯାଇକିରି ପାଣି ପକେଇବ, ନିଆଁ ଲିଭେଇବ। ଆଉ ଗାଡି କାହିଁ ଆସିବ? ଗାଡି ଆସିବାକୁ ତ ରାସ୍ତା ନାହିଁ।
ବିକାଶ ହେଇନି?
ନା ନା।
ଭୋଟ ଦବ?
ଆଉ ଭୋଟ ନାଗରିକ ହିସାବରେ, ଆମେ ନାଗରିକ ହିସାବରେ ଆମେ ଭୋଟ ଦବୁ।
କାହାକୁ ଦବ?
ଆମକୁ କିଏ ଆଉ କଣ କହିପାରିବେ କି?
ପ୍ରାର୍ଥୀକି ଦେବେ ଭୋଟ?
ଆମର ଯିଏ ଭଲ ଚାହିଁବ, ଆମେ ସେଇଭଳିଆ ପ୍ରାର୍ଥୀକି ଦବୁ।
ମୁଁ ଆଶିଷ କୁମାର ମହାନ୍ତି, ଘର ଭାତପଡ଼ା, ଗ୍ରାମ ପଞ୍ଚାୟତ ଗଜରାଜପୁର, ନାଉଗାଁ ବ୍ଲକ, ଜଗତସିଂହପୁର ଜିଲ୍ଲା। ଆଉ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କ ସଚେତନତା ନିମନ୍ତେ ଏତିକି ଜଣାଇ ଦେବାକୁ ଚାହୁଁଛୁ, ବିଜୁ ଜନତା ଦଳର ଯେଉଁ 24 ବର୍ଷର ଶାସନ, ତାହାର ପ୍ରତିଫଳନ ରୂପ ଆପଣମାନେ ଏ ରାସ୍ତାଘାଟ, ଏଠି ଯେଉଁ ଲୋକମାନେ ଚଳୁଛନ୍ତି ତାଙ୍କ ଅସୁବିଧା ସୁବିଧା ଆପଣ ନିଜେ ଦେଖିକିରି ଜାଣିପାରିଥିବେ। ବିଜୁ ଜନତା ଦଳ ବର୍ତ୍ତମାନ ଏକ ମିଛୁଆ ଦଳ ହେଇଯାଇଛି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସୁଶାସନ, ବିକାଶ ଧାରା, ତାର ବିକାଶର ଚିତ୍ର ହେଉଛି ଏଇଆ। ମିଛ କହିବାରେ ବର୍ତ୍ତମାନ ଏମାନେ ସିଦ୍ଧହସ୍ତ। ଆମେ ସ୍ୱାଧୀନତା ପାଇଥିଲୁ, ଭାରତବାସୀ ସ୍ୱାଧୀନତା ପାଇଥିଲେ, ମହାତ୍ମା ଗାନ୍ଧୀ ତାଙ୍କୁ ସ୍ୱାଧୀନ କରିଥିଲେ। କିନ୍ତୁ ତାଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟ ସେ କରିଯାଇଥିଲେ, ବର୍ତ୍ତମାନ ଆମର ନବୀନ ସରକାର ଏସବୁ ଜିନିଷକୁ ସମ୍ପୂର୍ଣ୍ଣ ତାମିଲନାଡ଼ୁ ହାତରେ ଟେକିଦେଲେ ଯେ ତାମିଲ ଲୋକମାନେ ଏଠି ଶାସନ କରିବେ। ଆମକୁ ମାନେ ମିଶନ ଶକ୍ତି ବାହାନାରେ ସ୍ତ୍ରୀ ଲୋକମାନଙ୍କୁ 500 ହଜାର ଦେଇ ସେମାନଙ୍କର ମତାମତଟାକୁ ତାଙ୍କ ପାଖରେ ରଖିବେ ଯେ ଆମେ 1000 ଟଙ୍କା ଦେଇ ତୁମ ମୁଣ୍ଡ କିଣିନେଲୁ, ତମେମାନେ ଏଇଥିରେ ଭୋଟ ଦିଅ, ନହେଲେ ଆମେ କୌଣସି ସାହାଯ୍ୟ ସୁବିଧା ତୁମକୁ ଯୋଗାଇ ଦେବୁ ନାହିଁ। ଆମର ଓଡ଼ିଶାର ଯେଉଁ ଗାଁ ଗାଉଁଲିରେ ଯେଉଁ ଖଟିକିଆ ମଜୁରିଆ ସ୍ତ୍ରୀ ଲୋକମାନେ, ଯେଉଁ ଖଟିକିଆ ମୂଲିଆ ସ୍ତ୍ରୀ ଲୋକମାନେ ଯିଏ ସବୁ ଅଛନ୍ତି, ମାନେ ଦୈନନ୍ଦିନ ମଜୁରୀ ଲାଗିଲେ ତାଙ୍କ ପରିବାର ପୋଷଣ ହୁଏ, ସେମାନେ ପ୍ରତି ମାସରେ 10, 50, 100 ଡିପୋଜିଟ୍ କରି ସ୍ୱୟଂ ସହାୟକ ଦଳ ଗଢ଼ି ନିଜର ପରିବାରର କିଛି କଲ୍ୟାଣ ପାଇଁ ସେ ଚିନ୍ତା କରନ୍ତି। କିନ୍ତୁ ଏମାନେ ତାଙ୍କୁ 500 ହଜାରର ପ୍ରଲୋଭନ ଦେଖାଇ ସେମାନଙ୍କୁ ତାଙ୍କର ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ କରୁଛନ୍ତି। ସେମାନଙ୍କୁ ପ୍ରଲୋଭନ ଦେଖାଇ ବାଧ୍ୟ କରୁଛନ୍ତି ଯେ ତମେ ନବୀନ ପଟ୍ଟନାୟକଙ୍କୁ ଦିଅ, ନହେଲେ ତମର କୌଣସି ସୁବିଧା ସୁଯୋଗ ଆମେ ଦେବୁ ନାହିଁ। ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଇଥାନ୍ତି କେବଳ ବିଜୁ ପଟ୍ଟନାୟକଙ୍କ ପାଇଁ। ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ବୋଲି ତାଙ୍କୁ ସମସ୍ତେ ଗ୍ରହଣ କରିଥିଲେ। କିନ୍ତୁ ସେ ଯେ ମାନେ ବିଦେଶୀ ସରକାର ଏଠି ଗଢ଼ିବେ, ବିଦେଶୀ ଲୋକଙ୍କ ହାତରେ ଓଡ଼ିଶାକୁ ବି ଟେକିଦେବେ ତାମିଲନାଡ଼ୁ ହାତରେ, ସେ କଥା ଆମକୁ ଜଣା ନଥିଲା। ଗତ 5 ବର୍ଷ ତଳେ ଯାହା ସେ ଜବାବ କରିଥିଲେ ଯେ ଅମରେନ୍ଦ୍ର ଦାସଙ୍କୁ ମୁଁ ଟିକେଟ୍ ଦେବି ଜଗତସିଂହପୁରରେ, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ମିଛୁଆ ହେଇଯାଇଛନ୍ତି। ତାଙ୍କ କଥାର କୌଣସି ସତ୍ୟତା ନାହିଁ ବା ସେ ବର୍ତ୍ତମାନ ଆମର ତାମିଲନାଡ଼ୁ ହାତରେ ଏ ଓଡ଼ିଶାର ମାନ, ସ୍ୱାଭିମାନ, ଶାସନ ସବୁ ଟେକି ଦେବା ପାଇଁ ପ୍ରସ୍ତୁତ। ସେ ତାଙ୍କୁ ଆଣି ଏଠି ବିଭିନ୍ନ ଜାଗାରେ ମିଟିଂ କରି ମହିଳାମାନଙ୍କୁ ବି ଧମକ ଚମକ ଦେବାକୁ ଛାଡ଼ୁନାହାନ୍ତି, ସେଥିରେ ବି ପଛଉନାହାନ୍ତି ଯେ ନଦେଲେ ତୁମକୁ ସୁବିଧା ମିଳିବ ନାହିଁ, ତୁମେ ରାସନ କାର୍ଡ଼ ପାଇବ ନାହିଁ, ତୁମେ BSKY ନବୀନ କାର୍ଡ଼ ପାଇବ ନାହିଁ, ଆମେ ହେଲୁ ସର୍ବସ୍ୱ, ଆମେ ହାତ ଟେକିଲେ ତୁମେ ପାଇବ, ନହେଲେ ପାଇବ ନାହିଁ। ତେଣୁ ଓଡ଼ିଶାର ଜନସାଧାରଣ ଏତେ ତଳକୁ ଖସି ଯାଇନାହାନ୍ତି ଯେ ବର୍ତ୍ତମାନ ତାଙ୍କର ଶାସନ ଭାର ସେମାନେ ବିଦେଶୀ ହାତକୁ ଟେକିଦେବେ। ତାଙ୍କ ସ୍ୱାଧୀନତା ଇଏ ଛଡ଼େଇ ନେବା ପାଇଁ ବର୍ତ୍ତମାନ ନବୀନ ସରକାରଙ୍କର ପ୍ରୟାସ। ତାଙ୍କର ଯେଉଁ ବିଧାୟକମାନେ ଅଛନ୍ତି, ଦିନେ କାଳେ ତ ଦେଖା ନାହିଁ, ସେମାନେ ତାଙ୍କର କେବଳ ଏଜେଣ୍ଟ ରଖିଛନ୍ତି, ଯିଏ ଯେଉଁଠି ଏଇ ପ୍ରକାର ଏଇ ନିମ୍ନମାନର କାମ କରି ପିସି ପଇସା ବିଧାୟକଙ୍କ ପକେଟରେ କେମିତି ପହଞ୍ଚିବ ସେ ବ୍ୟବସ୍ଥା କରନ୍ତି। ଆଉ ଏଥିରେ ମଧ୍ୟ ସେ ବିଧାୟକ ମଧ୍ୟ ସିଦ୍ଧହସ୍ତ। ତେଣୁ ବର୍ତ୍ତମାନ ଆମ ଗ୍ରାମାଞ୍ଚଳର ବା ସହରାଞ୍ଚଳର ପରିସ୍ଥିତି ବା ବିକାଶମୂଳକ କାର୍ଯ୍ୟ, ବିଜେଡ଼ି ସରକାର ଯେଉଁ ଡିମଡିମ ପିଟୁଛନ୍ତି ଯେ ଆମେ ବିକାଶ କରୁଛୁ, ଏ ବିକାଶର ଚିତ୍ର ଏଇଆ। ଆଉ ଅନ୍ୟାନ୍ୟ କଥା କହିବା ଭୁଲ। ଶିକ୍ଷକ ନାହାନ୍ତି ସ୍କୁଲରେ, ପିଲାମାନେ ପାଠ ପଢ଼ୁଛନ୍ତି, କମ୍ପ୍ଲିଟ୍ ହେଇପାରୁନି କୋର୍ସ, ଯେଉଁଠି ପିଲାମାନଙ୍କର ମାର୍କ କମିଯାଉଛି, ସେ ଭବିଷ୍ୟତ କ'ଣ ସରକାର ଫେରେଇ ଦେବେ? ନବୀନ ସରକାର ଫେରେଇ ଦେଇପାରିବେ କି? ସ୍କୁଲରେ ଯଦି ଶିକ୍ଷକ ନାହାନ୍ତି, ପିଲା ପାଠ ପଢ଼ିବେ କେମିତି? ଯଦି ଆମର ମେଡ଼ିକାଲରେ ଡକ୍ଟର ନାହାନ୍ତି, ସେଠି ଲୋକମାନେ ଚିକିତ୍ସିତ ହେବେ କେମିତି? କେବଳ ଗୋଟେ ବିଲ୍ଡିଂ କରିଦେଇ ଠିଆ କରିଦେଇ କ'ଣ ଆମେ ମେଡ଼ିକାଲ କଲେଜ କରିଦେଲୁ, ମେଡ଼ିକାଲ କରିଦେଲୁ, ଲୋକ ସବୁ ଗଲେ, ଟ୍ରିଟମେଣ୍ଟ ହେଇଗଲେ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ଜଗତସିଂହପୁର ମେଡ଼ିକାଲରେ ପହଞ୍ଚିଲେ କଟକ ରେଫର ହେଉଛନ୍ତି। ସେଠି ଯାଇ ସେମାନେ ଯେଉଁ ପ୍ରକାର ପରିସ୍ଥିତି ଭୋଗୁଛନ୍ତି, ତାହା କହିବା ବି ଉଚିତ ନୁହଁ। ଇଏ ହେଉଛି ଆମ ସରକାରଙ୍କର ବିକାଶ। ଏଇଥିରେ ପାଣ୍ଡିଆନ ଯାଇକି ବାଜା ବଜାଉଛନ୍ତି, ମୁଁ ତାମିଲରୁ ଆସିଛି, ତମ ଓଡ଼ିଶାକୁ ମୁଁ କିଣିନେବି, ମୁଁ ନବୀନ ପଟ୍ଟନାୟକକୁ ସ୍ଥାଣୁ କରି ବସେଇ ମୁଁ କିଣି ନେଇଛି, ମୁଁ ଯାହା କହିବି ମୋ କଥାରେ କରିବ, ନହେଲେ ତମେ ପରେ ଦୁଃଖ ଭୋଗିବ। ଏହା ବିଦେଶୀ ଶାସନଠୁ ମଧ୍ୟ ବଳେଇଗଲା। ଯେଉଁ ଇଂରେଜ ଶାସନ ଥିଲା, ମୁଁ ଭାବୁଛି ବୋଧେ ୟାଠୁ ଭଲ ଥିଲା, ଆଜି ଆଉ ସେତିକ ବି ନାହିଁ। ତେଣୁ ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ସଚେତନ ହେବାର ସମୟ। ସମସ୍ତେ ମିଶି କିଛି ପରିବର୍ତ୍ତନ କରନ୍ତୁ, ଯେଉଁଥିପାଇଁ ଆମର ଓଡ଼ିଶାର ବିଦେଶୀ ଶାସନ ଦୂରେଇ ଯାଉ ଆଉ ସୁଶାସନ ଫେରିଆସୁ, ଏତିକି ମୋର କାମନା।